ଚିକିତ୍ସା ଅଭାବରୁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ। ଯାଜପୁର ଜିଲ୍ଲା ଜାରକାସ୍ଥିତ ଭୂମିକା ହସ୍ପିଟାଲରୁ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ। ଚିକିତ୍ସା ଜନିତ ତ୍ରୁଟି ଯୋଗୁଁ ଜଣେ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ପରିବାର ଓ ସମ୍ପର୍କୀୟଙ୍କ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅଭିଯୋଗ ମୁତାବକ, ଗତକାଲି ବଡ଼ଚଣା ବ୍ଲକର ନିଶିମଳା ଗ୍ରାମର ବିଶ୍ୱରଞ୍ଜନ ସାହୁଙ୍କ ପତ୍ନୀ ଶୁଭଶ୍ରୀ ଜେନା ପ୍ରସବଜନିତ ବେଦନା ଅନୁଭବ କରିବାରୁ ପରିବାର ଲୋକେ ଜାରକାସ୍ଥିତ ଭୂମିକା ହସ୍ପିଟାଲକୁ ନେଇ ଆସିଥିଲେ। ତେବେ ହସ୍ପିଟାଲର ଡାକ୍ତର ଶୁଭଶ୍ରୀଙ୍କ ପ୍ରସବ ସ୍ଥିତିକୁ ଅନୁଧ୍ୟାନ କରି ଅସ୍ତ୍ରୋପଚାର କରିବା ପାଇଁ ବାଧ୍ୟ କରାଇଥିଲେ। ଏଥିପାଇଁ ରକ୍ତର ଆବଶ୍ୟକ ବୋଲି ପରିବାର ଲୋକଙ୍କୁ କହିଥିଲେ। ପରିବାର ଲୋକେ ରକ୍ତର ବ୍ୟବସ୍ଥା କରିବା ପରେ ମହିଳାଙ୍କ ଅସ୍ତ୍ରୋପଚାର କରାଯାଇଥିଲା। ପରେ ଏକ ଶିଶୁକନ୍ୟା ଜନ୍ମ ଲାଭ କରିଥିଲା। ଜନ୍ମ ସମୟରେ ନବଜାତ ଶିଶୁଟିର ଅବସ୍ଥା ଭଲ ଥିଲା, କିନ୍ତୁ ଶିଶୁ ବିଭାଗରେ କୌଣସି ଡାକ୍ତର ନଥିବାରୁ ଶିଶୁଟି ରାତି ସାରା ପ୍ରବଳ କାନ୍ଦିଥିଲା। ଷ୍ଟାଫ୍ ନର୍ସକୁ ଜଣାଇଥିଲେ, କିନ୍ତୁ ଷ୍ଟାଫ୍ ନର୍ସ କହିଲେ, ପିଲା କାନ୍ଦେ, ତୁମେ ଲାଇଟ୍ ବନ୍ଦ କରି ଶୋଇପଡ଼। ସକାଳ 10:30ରେ ଡାକ୍ତର ଆସିଥିଲେ। ପିଲାଟିକୁ ନେଇ କିଛି ସମୟ ଚେକ୍ କଲା ପରେ କହିଲେ ଶିଶୁଟିର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ପରିବାର ଲୋକେ ଚିକିତ୍ସା କରୁଥିବା ଡାକ୍ତର ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ଆଣିଛନ୍ତି। ଏପଟେ ହସ୍ପିଟାଲ କର୍ତ୍ତୃପକ୍ଷ ଅବହେଳାକୁ ଅସ୍ୱୀକାର କରିବା ସହ ଶିଶୁଟିକୁ ଖାଦ୍ୟ ଖୁଆଇବା ସମୟରେ ଶ୍ୱାସନଳୀରେ ସମସ୍ୟା ହେବାରୁ ଏଭଳି ଅଘଟଣ ଘଟିଥାଇପାରେ ବୋଲି ସଫେଇ ଦେଇଥିଲେ। କିନ୍ତୁ ଡାକ୍ତର ଓ ହସ୍ପିଟାଲ କର୍ତ୍ତୃପକ୍ଷ ଉଭୟ ଉଭୟଙ୍କୁ ଦୋଷାରୋପ କରୁଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ହସ୍ପିଟାଲ ପରିସରରେ ଚାପା ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ଏନେଇ ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ ହେଲା ପରେ ଥାନା ପକ୍ଷରୁ ଏହାର ତଦନ୍ତ ଚାଲୁ ରହିଛି। ଏଭଳି ଘଟଣା ବାରମ୍ବାର ଏହି ଭୂମିକା ମେଡିକାଲରେ ଘଟୁଛି ବୋଲି ସାଧାରଣରେ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ରାଗେଶ୍ମିତା ସାହୁ, ମୁଁ ପେସେଣ୍ଟର ନଣନ୍ଦ। ଛୁଆ ଯିଏ ହେବ ମୁଁ ତା'ର ପିଇସି। ମୁଁ କାଲି ମୋ ଭାଉଜଙ୍କୁ 11:30 ବେଳେ ତାଙ୍କ ଭଉଣୀ ଆଉ ଭାଇ ମା ନିଜେ ନେଇକି ଆସିଥିଲେ ଓନ୍ଲି ଚେକଅପ୍ ପାଇଁ, ମନ୍ଥଲି ଚେକଅପ୍। ଯେହେତୁ ଗାଇନିକ୍ ଡକ୍ଟର ଦେଖିକି ତାଙ୍କୁ କହିଲେ, ଭୂମିକା ହସ୍ପିଟାଲର ଗାଇନିକ୍ ଡକ୍ଟର ନାଁ ମୁଁ ଜାଣିନି, ସେ ଦେଖିକି କହିଲେ ଯେ ହଁ, ଆଜି ଓଟି କରେଇଦେବା, ଯେହେତୁ ବେବିର ଗ୍ରୋଥ୍ ହେଉନି। ଯେହେତୁ ସେ ଜାଣି ସାରିଲା ପରେ କି ହାଇ ରିସ୍କ କରେଇଦେବେ, ସେ କହିଲେ ଓଟି କରିବା ପାଇଁ। ଆମେ ରେଡ଼ି ହେଲୁ, ଠିକ୍ ଅଛି, 3ଟା ବେଳେ କରାଇବେ। ମୋତେ ଯେତେବେଳେ ଇନଫର୍ମେସନ୍ ଆସିଲା, ମୁଁ ଇମିଡ଼ିଏଟଲି ଆସିଲି। ଇମିଡ଼ିଏଟଲି ଯେତେବେଳେ ଓଟି ଟେବୁଲକୁ ଯିବାର ଗୋଟେ ଘଣ୍ଟା ବାକି ଅଛି, ତା ପୂର୍ବରୁ କହୁଛନ୍ତି ବ୍ଲଡ଼ ଆରେଞ୍ଜ କର। ଆପଣ କଣ୍ଡିସନ୍ ଦେଖି ସାରିଲା ପରେ ବ୍ଲଡ଼ ଆରେଞ୍ଜ କରିବେ, ଇମିଡ଼ିଏଟଲି କହିଲେ ଆମେ କେଉଁଠୁ ଆରେଞ୍ଜ କରିବୁ? ଠିକ୍ ଅଛି, ଆମେ ଆରେଞ୍ଜ କରେଇଲୁ। ୱିଦିନ୍ 2 ଆୱାର୍ସ ଭିତରେ ଆମେ କଟକରୁ ବ୍ଲଡ଼ ଯାଇକି ନେଇକି ବି ଆସିଲେ ମୋ ଭାଇ। ତାପରେ 7 ଓ କ୍ଲକ୍ ଭିତରେ ତାଙ୍କୁ ଓଟିକୁ ନିଆଗଲା ୱିଦାଉଟ୍ ଇନଫର୍ମେସନ୍। ଖାଲି କନସେଣ୍ଟର ସାଇନ୍ କରାଯାଇଛି, ଓଟି ଟେବୁଲର ସାଇନ୍ ତାଙ୍କର। ସିଏ ବି ମୋତେ କହୁଛନ୍ତି ଆମ ବିନା ଇଚ୍ଛାରେ ଆମେ ତାଙ୍କୁ ଅପରେସନ୍ କରେଇଛୁ। ପେସେଣ୍ଟ କହିଲା ମୋର ପେନ୍ ହେଉଛି। ଯେହେତୁ କାହିଁକିନା କଣ୍ଟିନ୍ୟୁଅସଲି ମୁଁ ମୋ ଭାଉଜ ପାଖରେ ଥିଲି, ସେ କୌଣସି ପ୍ରକାର କହିନାହାନ୍ତି ଯେ ମୋର କରେଇଦିଅ। ଖାଲି କହିଛନ୍ତି ଅବଭିୟସଲି ଡେଲିଭରି ପେନ୍ ହେବ, ସେଇଟାକୁ ଡକ୍ଟରଙ୍କୁ କାଉନସିଲିଂ କରିବା ଦରକାର, କେଉଁ ୱେରେ ପେସେଣ୍ଟକୁ ଆମେ ବୁଝେଇ ପାରିବୁ କି ଆପଣଙ୍କ କଣ୍ଡିସନ୍ ଏବେ ଠିକ୍ ନାହିଁ, କି ଆପଣ 15 ଦିନ ରହିଯାଆନ୍ତୁ କି 2 ଦିନ ରହିଯାଆନ୍ତୁ। ସିଏ ତାଙ୍କୁ ନେଇକି ଗଲେ, ହଁ କରେଇଦେବା। କୌଣସି କାଉନସିଲିଂ କଲେନି ଯେ ଆପଣଙ୍କ କଣ୍ଡିସନ୍ ଠିକ୍ ଅଛି ନାହିଁ, ଏଇଟା ନାହିଁ, ହଁ ଠିକ୍ ଅଛି କରେଇଦେବା। ଆଉ ତା'ର କୌଣସି ପ୍ରୁଫ୍ ରଖିନାହାନ୍ତି ଯେ ମୋ ଭାଉଜ କହିଛନ୍ତି ଆଉ ସେ କରେଇଛନ୍ତି। ଏବେ ସେ ମୋତେ କହୁଛନ୍ତି ଆପଣଙ୍କ ଭାଉଜ କହିଲେ ବୋଲି କରେ। ଏଇଟା କେଉଁ ଗାଇଡ଼ଲାଇନ୍ରେ ଅଛି କି ଗୋଟେ ଡକ୍ଟର ୱିଦାଉଟ୍ ପରମିସନ୍ରେ ତା'ର ନିଜ ଇଚ୍ଛା ବିନା ଇଚ୍ଛାରେ କରିଦେବେ? ଏବେ ଆମେ କହିଲେ ଆମର ତ ସର୍ଜରୀ କରେଇଦେବେ କି? କରେଇବେନି ନା ୱିଦାଉଟ୍ ପରମିସନ୍ରେ।
ଏବେ ସିଚୁଏସନ୍ କ'ଣ?
ଏବେ ସିଚୁଏସନ୍ ମୋ ଛୁଆ ଏବେ ଟୋଟାଲି ଠିକ୍ ନାହିଁ। ସେ ଯେତେବେଳେ ଛୁଆ ଡେଲିଭରି ହେଲା, ବାହାରେ ଯେତେବେଳେ ଷ୍ଟାଫ୍ ନର୍ସ ଆସିଲେ ଜଣେ, ସେ ତାଙ୍କୁ ପଚାରିଲେ କଣ୍ଡିସନ୍ କ'ଣ, ଆମେ କିଛି କହିପାରିବୁନୁ, ଡକ୍ଟର ଆସିଲେ ଡିକ୍ଲେୟାର କରିବେ। ଡିକ୍ଲେୟାର ୱାର୍ଡ଼ କେଉଁଠି ୟୁଜ୍ କରାଯାଏ? ଆମେ କଣ୍ଡିସନ୍ ପଚାରୁଛୁ, ଆପଣ କଣ୍ଡିସନ୍ କହିବେ, ଡିକ୍ଲେୟାର ମାନେ କ'ଣ? ତ ତାପରେ ଛୁଆ ହେଲା 7:20ରେ, ଆମକୁ ଜଣାହେଲା 8:15। ପୁରା 55 minutes above one hour ଆମକୁ ସେମାନେ ଅପେକ୍ଷା କରିଲେ। ତା ଭିତରେ ସେମାନେ କ'ଣ କରୁଛନ୍ତି ଆମେ କେମିତି ଜାଣିବୁ? ସେଇଟା ଆମେ ତାଙ୍କୁ ପଚାରିଲା ବେଳକୁ ନାହିଁ ମୁଁ ଷ୍ଟିଚିଂ କରାଉଥିଲି। ଯଦି ଆପଣଙ୍କ ଫ୍ୟାସିଲିଟି ନାହିଁ, ହାଇ ରିସ୍କ ବେବି ଦେଖୁଛନ୍ତି, ପେଡ଼ିଆଟ୍ରିସିଆନ୍ କାହିଁ? ୱିଦାଉଟ୍ ପେଡ଼ିଆଟ୍ରିସିଆନ୍ ଆପଣ କେମିତି ସର୍ଜରୀ କରାଇବେ ଯଦି ବେବି ହାଇ ରିସ୍କ ଅଛି? ସେପଟେ ଷ୍ଟାଫ୍ ନର୍ସ ମାନେ ତାଙ୍କୁ ଅକ୍ସିଜେନ୍ ଦିଆଯାଇଛି, ସେଇଟା ଆମକୁ ଇନଫର୍ମେସନ୍ ନାହିଁ। ଆମେ ପରେ ଯେତେବେଳେ ବାହାରକୁ ଆସିଲୁ, ଠିକ୍ ବେବି ଠିକ୍ ଅଛି? ସେ କହିଲେ ହଁ ଠିକ୍। ଯେହେତୁ ମୁଁ ବି ମେଡ଼ିକାଲ ଫିଲ୍ଡରୁ ବିଲଙ୍ଗସ୍ କରୁଛି, ମୁଁ ତାଙ୍କୁ ଡିଟେଲ୍ ପଚାରିଥିଲି ବେବିର ଆପଗାର ସ୍କୋର୍ କ'ଣ, ବେବିର କ୍ରାଇଂ କ'ଣ, ସକିଂ କ'ଣ, ସବୁ ଠିକ୍ ଅଛି। ସବୁ ଠିକ୍ ଥିଲା ପରେ ତାଙ୍କୁ ଅକ୍ସିଜେନ୍ କ'ଣ ପାଇଁ ଦିଆହେଲା? ସେଇଟା ଆମକୁ ଏବେ ସେମାନେ ରିଟର୍ନ ଫର୍ମ ଦେବେ ଯେ ଅକ୍ସିଜେନ୍ କ'ଣ ପାଇଁ ଦିଆହେଇଛି। ଯଦି ଆମେ ଜାଣି ବି ଥାନ୍ତୁ 1%ରେ ବି ଦିଆହେଇଛି ଅକ୍ସିଜେନ୍, ଆମେ ଆମ ଛୁଆକୁ ନେଇକି ଆମେ କେଉଁ ହାୟର ହସ୍ପିଟାଲ ଯାଇଥାନ୍ତୁ, ସେଇଟା ଆମ ରେସ୍ପନ୍ସିବିଲିଟି। ତାପରେ ଯଦି ଛୁଆର କିଛି ହେଇଥାନ୍ତା, ଆମ ଦୋଷ। ଯେହେତୁ ହସ୍ପିଟାଲ ତାଙ୍କ ନିଜ ଅଣ୍ଡରରେ ରଖିକି ମୋ ଛୁଆକୁ ଟ୍ରିଟମେଣ୍ଟ କରିଛନ୍ତି, ଆଉ ତା ନେଗ୍ଲିଜେନ୍ସରୁ ମୋ ଛୁଆକୁ ମୁଁ ଆଜି ହରେଇଛି। ତ ସେମାନେ ଏବେ ରିଟର୍ନ ଦେବେ ଆଉ ତାଙ୍କ ରେସ୍ପନ୍ସିବଲ୍। ଆଉ ଏ ହସ୍ପିଟାଲ ମୁଁ ଚାହୁଁଛି ବନ୍ଦ ହଉ, କୌଣସି ମା, କୌଣସି ବାପା ଆଉ କୌଣସି ପ୍ୟାରେଣ୍ଟସ୍ ତା ଛୁଆଙ୍କୁ ନ ହରାନ୍ତୁ।
ଆଉ ମୋ ଭାଉଜ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ସେ ଜାଣିଲା ପରେ ସିଏ ତାଙ୍କର ସକ୍ରେ କ'ଣ ହେବ ମୁଁ ଜାଣିନି, କାହିଁକିନା ସିଏ ସିଜରିଆନ୍ ପେସେଣ୍ଟ, ପ୍ରିଭିୟସ୍ ବି CS ଅଛି, ଏବେ ବି CS, blood ବି ଚାଲିଛି। ସେ ସକ୍ରେ ଯଦି ତାଙ୍କର ବି କିଛି ହେଇଗଲା, ମୁଁ ତାଙ୍କୁ ହରାଇବା ପୋଜିସନ୍ରେ ନାହିଁ। ସୋ ମୋତେ ହସ୍ପିଟାଲ ଏବେ ରିଟର୍ନ ଫର୍ମ ଦେବ। ମୋ ଛୁଆ ତ ଫେରେଇ ପାରିବନି, କିନ୍ତୁ ହସ୍ପିଟାଲ ବନ୍ଦ ହେବ ବୋଲି ମୁଁ ଚାହୁଁଛି। ମୋତେ ଜଷ୍ଟିସ୍ ଦରକାର, ହସ୍ପିଟାଲ ବନ୍ଦ ହେବ।